ଡୁଗୁଲି, ସକାଳୁ ସକାଳୁ ଗୋଟେ ବୋହୂ ପିଲା ରେଡ଼ି ହେଇଛି ଘର ପୋଛିବାକୁ ରେ। ସକାଳୁ ସକାଳୁ ମହାଳୟାରେ ବୋହୂ ରେଡ଼ି ହେଇଯାଇଛି କାମ କରିବାକୁ। ଆଚ୍ଛା ଆଚ୍ଛା, ଘର ପୋଛିବ। ଆଚ୍ଛା ଚାଲ, ଲୁଗା ରଖିଦେଇକି ଆସ। ବୋହୂ ପିଲା, ଲୁଗା ଖସିଯିବ, ତମେ ପଡ଼ିଯିବ। ଲୁଗା ରଖିଦେଇକିରି ଆସ। ଆଚ୍ଛା ହଁ, ଯା ଯା ଯା, ଦେଇକି ଆସ ଯା। ଭୋ ଜଗିଛି, ନିଅ ଭୋ ନିଅ, ରୁଟି ଖାଅ ଯ। ଏଇଠି କାହିଁ ପକେଇଲୁ ମାମା? ବାହାରେ ଯାଇକି ଦେଇଥାନ୍ତୁ। ହଉ, ଦେ ଦେ ଦେ, ସବୁ ପକା। ଟିକେ ଭୋ ରୁଟି ଖାଇଲାଣି, ଦେଖିଲୁ? ଭୋକୁ ଭାରି ଭୋକ। ତୁ ଘର ପୋଛ, ତୋ ପାଇଁ ବାଲ୍ଟି ପାଣି ଆଣିଦେଇଛି, ପୋଛ ପୋଛ କର। କୁଆଡ଼େ ଯାଉଛୁ ବୋହୂ ପିଲା ହେଇ? ହଁ। So hey guys, good morning and welcome back to this channel Odia Mind ଡୁଗୁର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଟାଇମ୍ ବାଜିଛି ଏବେ 8ଟା ପରେ ହେଇଗଲାଣି ଅବଶ୍ୟ। ତ ଥକିଗଲାଣି ମୋର, ସକାଳୁ ଏତେ କାମ କଲାଣି, ଝାଡ଼ୁ କରିକି ଏଇନା ମୁଁ ପୋଛା ଚଲେଇଛି। ତା ଭିତରେ ଡୁଗିକୁ ଉଠେଇ ସାରିଲିଣି। ହଁ, ଡୁଗି ଆହୁରି ଏପର୍ଯ୍ୟନ୍ତ ଖାଇନି। ଆଉ ମୁଁ କଥା ହେଇ ହେଇ ମୋତେ ପୋଛିବାର ଅଛି। ବାପା, ପଡ଼ିଗଲା ମୋର ପୋଛା। ତ ସକାଳୁ ଆଜି ପୁରା ବିଜି କାମ ଲାଗିଛି। ହଁ ମାମା, ହଁ, ଭୋକ କୁଆଡ଼େ ଗଲା ପଚାରୁଛି। ତ ପୋଛା ଲଗେଇବା ଆଜି, ମାନେ ଆଜି ତ ରବିବାର, ଆଉ ସେମିତି ପ୍ଲାନ୍ ନଥିଲା। ମୁଁ କହିଲି ଚାଲ, ମହାଳୟାଟା ଅଛି, ଟିକେ ଘରଟା ପୋଛିଦେବା। ସାଇଡ଼୍ରେ ଫଟୋ ଗୁଡ଼ା ଦେଖୁଛନ୍ତି ନା, ସିଏ ଏଇଠି ଏଇଠି ଏଇଠି, ହଁ, ସେଇ ଏଇପଟ ସାଇଡ଼୍ରେ ମୋ ଜେଜେ ଶ୍ୱଶୁର, ଜେଜେ ଶାଶୁ ଅଛନ୍ତି। ସେଇଟା ତାଙ୍କର ବି ଗୋଟେ ଫଟୋ। ଏଇଠି ତ ମୋ ଶାଶୁ ଶ୍ୱଶୁରଙ୍କ ଫଟୋ ଲାଗିଛି। ଆଉ ଦେଖିଥିବେ ଭିଡ଼ିଓ କଲାବେଳେ କେତେବେଳେ କେତେବେଳେ। କ'ଣ କରୁଛୁ ମାମା? କ'ଣ କରୁଛୁ? ସାଙ୍ଗେ ସାଙ୍ଗେ ତଳେ ଥିଲା, ସାଙ୍ଗେ ସାଙ୍ଗେ ଟେବୁଲ ଉପରକୁ ଚଢ଼ିଗଲାଣି ସେ ପିଲା। ତଳକୁ ଗଲା, ଓହ୍ଲେଇଲୁ, ଶୀଘ୍ର ଗଲା, ପଡ଼ିବୁ, ପଡ଼ିଯିବୁ ମାନେ ମୁଣ୍ଡ ପୁରା ଠୋ। ସେ କେମିତି ତାର ଗୋଡ଼ ଖସିବ, ଗୋଡ଼ ଖସିବ। ମୋ ପିଲା ପୁରା ମାନେ ଷ୍ଟଣ୍ଟ କରିବାରେ ମାହିର, ଏମିତି ଷ୍ଟଣ୍ଟ ବନଉଛି ସେ। କ'ଣ ରୁଟି ଖାଇବୁ ତୁ? ହଁ, ଖା, ଭୋକ ଲାଗିଲାଣି ତାକୁ, ଖାଇନି ସେ। ତାକୁ ନ ଖୁଆଇବାକୁ ଦେଇକି ମୁଁ ଫାର୍ଷ୍ଟ ଘର ପୋଛା ଚଲେଇଛି। ତ ମୁଁ ତ ଫଟାଫଟ ଘର ପୋଛା ପୋଛି ସରିଗଲାଣି ମୋର, ସେଇଟା ସାରୁଛି। ଆପଣ କ'ଣ କରିବେ? ଭିଡ଼ିଓକୁ ଆସୁଛନ୍ତି, ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବିଲକୁଲ ଭୁଲିବେନି। ଆଉ ସବୁ ଫ୍ରି, ସବୁ ଫ୍ରି, ବିଲକୁଲ ପଇସା ଦେବାକୁ ପଡ଼େ ନା, ସବୁ ଫ୍ରି। ତ ସେଗୁଡ଼ାକ କରନ୍ତୁ। ମୁଁ ପୋଛା ଲଗାଉଛି, ଡୁଗି ଏଠି ମୋର ହେଇକିରି ଦୌଡ଼ି ଦୌଡ଼ିକି ପଳେଇଲାଣି। ଦେଖ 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 ଦେଖ। Hi, welcome back. So ପୁଣି ଆମେ welcome back କହିଲୁ ଏଥିପାଇଁ, କାହିଁକିନା ଆମେ ଦୁଇ ଜଣ ଯାକ ଗାଧେଇକି ପଳେଇ ଆସିଛୁ, ନାଇଁ ନା? ଓ ଲୋ, ଚିରି ଯାଇଛି, ଚିରିନି ଲୋ ମାମା। ଏଇଠି ଦେଖ, ଏଇ ଦେଖ, ଡୁଗି ବି ଗାଧେଇ ସାରିଲାଣି। ଡୁଗି ଗାଧେଇ ସାରିଲାଣି ନା? ଡୁଗି ଦିଦି ବି ପିଇ ସାରିଲାଣି ଗାଧେଇକି। ଆଜି ତ ଡୁଗି ଗୁଡ୍ ଗର୍ଲ, ଗାଧେଇବାକୁ ବିଲକୁଲ କାନ୍ଦିନି ନା, ଚୁନା ହେଇକି ଗାଧେଇ ଦେଇଛି। ତ ଯିବା ଡୁଗି, ରୋଷେଇ କରିବା। ଓ ହସିଲୁ ଡୁଗି, ଟିକେ ସେଇଠି ଦେଖିଦେଲୁ ମାମା, ତୁ କେମିତି ହସୁଛୁ, କେମିତି ହସୁଛୁ, ଟିକେ ହସିଦେଲୁ। ଏ ହସିବା। ହଁ, ମୁଁ ଟୋପା ଲଗେଇଲି। ଡୁଗିର ହସ ପାଇଁ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ନାଇଁ ତ ନା? ହଁ, କହିଦେ, ଗୋଟେ ଲାଇକ୍ କରିବ? ପଚାରିଲୁ, ଗୋଟେ ଲାଇକ୍ କରିବ? ହଉ, କରିବ ଯଦି କରିବ। ଆଉ ଧନ, ଏଇଠି ସମସ୍ତଙ୍କୁ କହିଦେଲୁ, କହ ସମସ୍ତଙ୍କୁ ମୋ ତରଫରୁ ମହାଳୟାର ବହୁତ ସାରା ଅଭିନନ୍ଦନ, ବହୁତ ସାରା ଅଭିନନ୍ଦନ। ମୋତେ ଆଶୀର୍ବାଦ କରିବ।
ମୋତେ ଆଶୀର୍ବାଦ କରିବ।
ନମସ୍କାର।
ନମସ୍କାର।
ହେଲା। ଓ, thank you.
ତ ନାଦି ଯାଇଛି।
I love you.
ତ ନାଦି ଯାଇଛି।
Dugi, I love you.
I love you.
So friends, ଗାଧୁଆ ପାଧୁଆ ତ ହେଇଗଲା। ଖାଲି ଗାଧୁଆ ପାଧୁଆ ନାହିଁ, ବହୁତ ଗୁଡ଼ିଏ କାମ ହେଇସାରିଛି ଏ ଭିତରେ। ଡୁଗିକୁ ବି ଗାଧେଇକି ତା କାମ ବି ସାରିଦେଲିଣି। ଆଉ ହଁ, ରୋଷେଇ ବି ଅଧା ଅଧି ହେବା ଉପରେ। ତ ଯିବା କିଚେନକୁ, ସେଇଠି ଦେଖିବା କ'ଣ କରୁଛି କ'ଣ ନାହିଁ। ଡୁଗି ମାମା, ଏଠି ବସିଥିବୁ ଆଉ ବାପା ପାଖକୁ ଆସିଲେ ବେଡ଼ରୁମ୍କୁ, ଏ ରୁମ୍କୁ, ଟିଭି ରୁମ୍କୁ ପଳେଇବା। ତ ରୋଷେଇରେ କ'ଣ କ'ଣ ହେଇଛି ଦେଖିବା, ମୁଁ ଦେଖାଉଛି। ଲାଇଟ୍ଟା ଲଗେଇଦିଏ। ଏଇଠି ଗୋଟେ ବସିଛି ଖଟା। ଫାର୍ଷ୍ଟ ତ ମୁଁ ଭାବିଲି କି ଟମାଟର ଖଟା ବନେଇବି, ତାପରେ ଭାବିଲି ନାଇଁ, ଟମାଟୋ ଖଟା ତ ସବୁଦିନ ଖାଉଛୁ, ତ ଆଜି ଟିକେ ପରିବା ଖଟା ବନେଇବା। ତ ଏଇଥିପାଇଁ ମୁଁ ଦେଇଦେଲି ଟିକେ ଛୁଇଁ, ଆଉ ଟିକେ ଦେଇଛି ଗାଜର ଆଉ ବିଟ୍। ବିଟ୍ର ତ ନ୍ୟାଚୁରାଲ୍ କଲର୍ ଆସେ, ଆଉ ବିଟ୍ ସତରେ ମୋତେ ବହୁତ ପସନ୍ଦ। ତା ସହିତ ଟିକେ ବାଇଗଣ ବି ଅଛି। ଆଉ କ'ଣ ଅଛି ଏଇଟା? କୁଆଡ଼େ ଗଲା? କଖାରୁ। ତ ଏତିକି ଜିନିଷ ଏଇଟା ମୁଁ ଗୋଟେ ଖଟା ବନେଇଛି, ଭଲ ଲାଗିବ I Hope. ତା ସହିତ ଏଇଠି ବସିଛି ମୋର କୁନ୍ଦୁରି ଆଳୁ ଭଜା, ବହୁତ ହି କମ୍ ଆଉ ବହୁତ ହି ଟେଷ୍ଟି, ଗରମ ଗରମ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ।
ଡାଲି ପ୍ରେସରରେ ଅଲରେଡ଼ି ସିଝା ହେଇଯାଇଛି। ଏଇଠି କିଛି ପରିବା ଯେମିତିକି ଗାଜର, ବିଟ୍ ଆଉ ବିନ୍ସ ଭାଜିକି ରଖିଛି। ଏଥିରେ ବନେଇବା ଭେଜିଟେବଲ୍ ପଲାଉ। ଏତିକି ହିଁ ଭେଜିଟେବଲ୍ ଅଛି, ତ ଏତିକିରେ ହିଁ ପଲାଉ ବନେଇବା। ତ ଦେଖିଲେ ତ, କିଛି କିଛି ଜିନିଷ ହେଇଯାଇଛି। ଆଉ ବହୁତ କମ୍ ଟାଇମ୍, ମାନେ ଆଉ ବହୁତ କମ୍ ଟାଇମ୍ରେ ହେଇଯିବ I Hope, କାହିଁକିନା କାଲି ଟିକେ ଲେଟ୍ ହେଇଯାଇଥିଲା। ତ ଏବେ ଟାଇମ୍ ମାତ୍ର ବାଜିଛି 11:30, 11:45। ମୁଁ ଭାବୁଛି 12:30 ଭିତରେ ସବୁ ସରି ହିଁ ଯିବ। ତ କାହିଁ ଲେଟ୍ କରିବା, ଜଲ୍ଦି ଜଲ୍ଦି ବନେଇବା। ତ ଏଇଠି ତ ଖଟା ହେଇଗଲାଣି ଫାଇନାଲି। ତା ଉପରେ ଗଲା ଟିକେ ଜିରା ଲଙ୍କା ଗୁଣ୍ଡ, ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ, ଏକଦମ ଏବେ ଏବେ ଭାଜିକି ବନା ହେଲା। ତ ଇଏ ଆମର ଖଟା ପୁରା ଏଇଠି ରେଡ଼ି। ତ ଲଗଭଗ ସବୁ ଜିନିଷ ହେଇଗଲା କହିଲେ ଚଳେ। ମାନେ ଖଟା ବି ହେଇଗଲା, ଖଟା ଟମାଟୋ ଖଟା ଓରଫ ପରିବା ଖଟା, କୁନ୍ଦୁରି ଆଳୁ ଭଜା, ତା ସହିତ ଡାଲି ହେଇଗଲା। ବାକି ରହିଲା ଖାଲି ଭାତ। ଆଉ କ'ଣ କରିବା ଦେଖିବା, ଯଦି ଟାଇମ୍ ବଞ୍ଚିବ ଭାବିବା, ନହେଲେ ନାହିଁ। ତ ଭାତ ପାଇଁ ଏଠି ଗୋଟେ ଡେକ୍ଚି ନେଇଯାଇଛି। ଡେକ୍ଚିରେ ଟିକେ ତେଲ ଦେଇଦେଇଛି। ତେଲରେ ଦେବା କିଛି ଗୋଟା ଗରମ ମସଲା, ଯେମିତିକି ଯାହା ଯାହା ଗରମ ମସଲା, ଗୁଜୁରାତି, ଡାଲଚିନି, ଅଳ୍ପ ଟିକେ ଜିରା ନେଇଛି, ତେଜପତ୍ର ବି ନେଇଛି, ଲବଙ୍ଗ ଟିକେ ବି ଅଛି। ତ ଏ ଟିକେ ଭାଜି ହେଇଗଲେ ଏଥିରେ ଆଡ଼୍ କରିଦେବା ପାଣି। ତ ପାଣି ଦେବା ପୂର୍ବରୁ ଟିକେ ବାଦାମ ଥିଲା, ମୁଁ ଟିକେ ବାଦାମ ବି ଦେଇଦେବା। ନିଜେ ହିଁ ତ ଖାଇବା, ଯେତେ ଯାହା ପକାଇ ପାରିବା, କ'ଣ ଅଛି। ତ ବାଦାମକୁ ଟିକେ ଭାଜିଦେବା ଏଇଥିରେ ହିଁ। ବାଦାମ ଭଜା ହେଇକି ପାଣି ଦିଆ ହେଇଗଲା। ପିଲା ଦେ ଛୁରୀ ଦେ, କଟିଯିବ ହାତ। ଦେଖ, ମୁଁ ସେପଟେ ରୋଷେଇ କଲା ବେଳକୁ ଛୁରୀ ଧରିକି ପଳେଇ ଆସିଲାଣି। କ'ଣ କରିବ ତାକୁ? ଡୁଗି, କଟିଯିବ ମାମା।
ବାଜିଯିବ କୋଉଠି ଆଖି ଫାଖିରେ।
କ'ଣ ଡୁଗିକୁ ଦେଖ, ଫ୍ରିଜ୍ ଖୋଲିକି ଫ୍ରିଜ୍ ଭିତରେ ବ୍ୟାଟ୍ ରଖିକି ଫ୍ରିଜ୍ରୁ କ'ଣ ବାହାର କରିଛି। ରଖିଦେ ତୁ ବ୍ୟାଟ୍ ନେଲୁ ଫ୍ରିଜ୍ରୁ, ଫ୍ରିଜ୍ରୁ ବ୍ୟାଟ୍ ବାହାର କର, ବନ୍ଦ କରେ ସେ ଫ୍ରିଜ୍। ପାଣି ଏଠି ପୁରା ଫୁଟିଗଲା। ଏବେ ଏଠି ଆଡ଼୍ କରିଦେବା ଚାଉଳ। ବଟ୍ ପାଣିର କଲର୍ ଟିକେ ଚେଞ୍ଜ ହେଇଯାଇଛି ନା, ଡ୍ୟୁ ଟୁ ବାଦାମ ନା କ'ଣ। ବାସ୍ ଦେଖ, ସିରିୟସଲି ଡୁଗି ନାକେ ଦମ କରିଦେଲାଣି। କେଉଁଠି କ'ଣ କରୁଛି ଭଗବାନ, କେତେବେଳେ ସେ କ'ଣ କରୁଛି ତାର ଆକ୍ସନ୍ ଉପରେ ବିଲକୁଲ ଆମେ ବି ମାନେ ଇମାଜିନ୍ କରିନଥିବୁ ସେ ଏମିତିଆ ଆକ୍ସନ୍ କରିଦେଇଥିବ। ମାନେ ଏତେ ହଇରାଣ କରିଦେଲାଣି ସେ। ଯାହା ହଉ, ଆଜି ବି ମାନେ ସକାଳୁ ଟିକେ ମୋର ଇଣ୍ଟରନେଟ୍ ଇସ୍ୟୁ ହେଇଗଲା, ତ ମୁଁ ଆଜି ମୋ ଭିଡ଼ିଓ ବି ଅପଲୋଡ଼ କରିପାରିଲିନି ଠିକ୍ସେ। ଆଉ ଇରେଗୁଲାର, ଛାଡ଼, ଚଳିବ। କିନ୍ତୁ ଭିଡ଼ିଓ ଥିଲା। କାଲି ରାତି 12ଟା ପର୍ଯ୍ୟନ୍ତ ବସିକି ଆମେ ଏଡ଼ିଟ୍ କରୁଥିଲୁ ମା ଝିଅ ମିଶିକି। କାରଣ ଯେତେବେଳେ ସେ ଭିଡ଼ିଓଟା ଯିବ, ଯଦି ଦେଖିବେ ଜାଣିବେ। ଆଉ କରି ହେଇପାରିଲାନି ଆଜି, ଚલો କାଲି କରିବା ଯାହା କରିବା। ତ ମହାଳୟା ବିଷୟରେ ମୋର ଆକ୍ଚୁଆଲି କିଛି ଆଇଡ଼ିଆ ନାହିଁ। ମାନେ ସତ କହିବାକୁ ଗଲେ ଶ୍ରାଦ୍ଧ ପଦ୍ଧତି ଉପରେ ମୋର ବିଲକୁଲ ଆଇଡ଼ିଆ ନାହିଁ। ମୋର କ'ଣ, ସାର୍ଙ୍କ କ'ଣ, ଇଭେନ୍ ମୋ ଶାଶୁ ଶ୍ୱଶୁରଙ୍କର ବି କିଛି ଆଇଡ଼ିଆ ନାହିଁ କହିଲେ ଚଳେ। ମାନେ ସେମାନେ ବି ଏତେ ଶ୍ରାଦ୍ଧ କରନ୍ତିନି, କାହିଁକିନା ଶ୍ୱଶୁରଙ୍କର ବହୁତ ମାନେ ବଡ଼ ଭାଇମାନେ ଅଛନ୍ତି, ସେମାନେ ସବୁ କରନ୍ତି। ତ ବାପା ବୋଉଙ୍କ କିଛି ଆଇଡ଼ିଆ ନାହିଁ ସେ ଭିତରେ। ମାନେ ଆଇଡ଼ିଆ ମାନେ କ'ଣ କହିବ, ମାନେ ସେ କରନ୍ତିନି କେବେ, ସେଇଆ କହିହେବ। ତ ଆମେ ବି ସେମିତି, ସେ ତ ନିଜେ କରୁନାହାନ୍ତି, ଆମେ ବି ଆଉ କ'ଣ, ଜଷ୍ଟ ଖାଲି ଏମିତି ବିନା ପିଆଜ ରସୁଣ କରିକି ଖାଇବା କଥା, ଟିକେ ଘର ସଫାସୁତୁରା କରିକି, ସେତିକି ହିଁ। ଆଉ ତ କିଛି ହେଇନି। କ'ଣ ହେଉଛି ଆଗକୁ ଦେଖିବା। କ'ଣ ହେଲା ମାମା? ଭାତ ତ ହେବ, 5 ମିନିଟ୍ ଖଣ୍ଡେ ଲାଗିବ, 5-10 ମିନିଟ୍ ଲାଗିବ ମ୍ୟାକ୍ସିମମ୍। ଅରୁଆ ଚାଉଳ ସାଙ୍ଗେ ସାଙ୍ଗେ ଫୁଟିଯିବ। ପରିବା ଗୁଡ଼ାକ ବି ମୁଁ ଭାଜି ଦେଇଛି, ତ ଶୀଘ୍ର ହିଁ ହେଇଯିବ। ତା ଭିତରେ ଟିକେ ଦୁଇଟା କଡ଼େଇ କ'ଣ ଟିକେ ପ୍ରେସର କୁକର୍ ପଡ଼ିଛି, ସେତିକ ମାଜି ନେବା, କାହିଁକିନା ଟାଇମ୍କୁ ଯେତେ ବଚତ କରିବା ସେତେ ଭଲ ନା, କ'ଣ କହୁଛନ୍ତି? ସେ ଭିତରେ ଆପଣମାନେ କ'ଣ କରିବେ? ଭିଡ଼ିଓ ଦେଖନ୍ତୁ, ଆଉ କ'ଣ କରିବେ? ଆଉ ହଁ, କମେଣ୍ଟ କ'ଣ ଲେଖିବେ ସେଟା ଭାବନ୍ତୁ। ତ ମୁଁ ବାସନ ଗୁଡ଼ା ମାଜିଦିଏ ଫାର୍ଷ୍ଟ। ଡୁଗି ଯାହା କାମ କଲେ ବି ମୋ ଆଖିଟା ଡୁଗି ଉପରେ ହିଁ ଥାଉଛି। ବାସନ ମଜାମଜି ହେଇଗଲା, ତା ସହିତ କିଛି ସାଲାଡ଼ ପାଇଁ ବି କାଟିଦେଲି। ଫିନିଶ୍। ଭାତ ଆଉ ଟିକେ ହେବ। ଯିବା ବାହାରକୁ, କ'ଣ କରିବା, କଦଳୀ ପତ୍ର ଟିକେ କାଟିବା, ଯେହେତୁ ଶ୍ରାଦ୍ଧ ପରିକା ଗୋଟେ ଫିଲିଙ୍ଗସ୍ ଆସିବ ନା। ତ ତାପରେ ସବୁଠୁ ବେଷ୍ଟ କି ବାସନ ମାଜିବାରୁ ବି ମଣିଷ ମୁକ୍ତି ପାଇଯିବ। ଆଜି ଟିକେ ପାଗ ଭଲ ଅଛି ଆଉ ବର୍ଷା ବର୍ଷି ବି ଏତେ ହେଇନି। ତ ପତ୍ର ଟିକେ ନେଇ ଆସିବା। ବାହାରେ ତ ଏତେ ପୁରା ଯେଉଁ ବର୍ଷା ହେଇଥିଲା, ସେଥିରେ ଯେଉଁ ଶିଉଳି ହେଇକି ରହିଛି। ଗେଟ୍ ଖୋଲା ଅଛି, ଡୁଗି ଯଦି ଦେଖିବ ମୁଁ ଆସିଛି ବାହାରକୁ, ଦୌଡ଼ିକି ଆସିବ ସେ, ସିଓର ଆସିବ। ପତ୍ର ଟିକେ ଯାଇକି ଜଲ୍ଦି ଯିବା। ରେଡ଼ି। ସବୁଦିନ କଦଳୀ ପତ୍ର ଖାଇ ଦେଇଥିଲେ ବି ବହୁତ ଭଲ ହୁଅନ୍ତା ନା, ଆଉ ବାସନ ମାଜିବାକୁ ପଡ଼ନ୍ତାନି। ତ ଭାତକୁ ଟିକେ ଦେଖିଦେବା। ଭାତ ଏଇଠି ପାଖାପାଖି ହେଇଗଲାଣି। ହଁ, 70% ଖଣ୍ଡେ ହେଇଗଲାଣି। ଆଉ ଉପରେ ମୁଁ ଏବେ ଯାହା ବି ପରିବା ଭାଜିକି ରଖିଥିଲି ଦେଇଦେବି। ଏବେ ତାକୁ ମିଶେଇବାନି, ଭାତ ଆଉ ଟିକେ ହଉ, ତାପରେ ମିଶେଇବା। ଫାଇନାଲି ପରିବା ସବୁ ଭାତରେ ମିଶେଇଲା ପରେ ଆମର ଏଇଠି ଇଜି ସା ଭେଜିଟେବଲ୍ ପଲଉ ବନିକି ପୁରା ରେଡ଼ି ହେଇଯାଇଛି। ଏବେ ତାକୁ କ'ଣ କରିବା ନା, ଗୋଟେ ଚାମଚ ଘିଅ ତା ଉପରେ ଦେବା। ବିନା ଘିଅରେ କୌଣସି ଜିନିଷ ଇନକମ୍ପ୍ଲିଟ୍। ବାସ୍, ଇଏ ରେଡ଼ି। ଆକୁ ଅଳ୍ପ ସମୟ ପାଇଁ ଗ୍ୟାସ୍ ତ ବନ୍ଦ କରିଦେଲିଣି, ଘୋଡ଼େଇ ଦେବା। ଘିଅର ବାସ୍ନାଟା ଭିତରେ ବନି ରହିବ। ରୋଷେଇ ଫିନିଶ୍। ଝାଳରେ, ଗରମରେ ଝାଳ ସ୍ୱାଭାବିକ।
ରୋଷେଇ ଘରୁ ବାହାରିବା, ଡୁଗି ସହିତ ଲାଗିବା। ଆଉ ଡୁଗୁଲି ମାମା ଆମର ଫ୍ରିଜ୍ ଖୋଲିକି ଚଲେଇଛି ତା କାମ। ହଁ, ବାଏ ଡୁଗି, ବାଏ ବାଏ। ଦେଖ, ସେ ଗାଈ କି କୁକୁର କିଏ ଥିବେ ବୋଲି ଏ ଦେଖେ, ଗାଈ କୁକୁର ଯିଏ ଥିବେ ତାଙ୍କୁ ଦେଇଦେବୁ ଖାଇବା ପାଇଁ। ବାପ ଝିଅ ଯାଇଛନ୍ତି, ଡାକିଲେ ମାନେ ପଳେଇ ଆସିବେ ନା କ'ଣ ଖାଇବା ପାଇଁ? ହଁ, ସେଇଠି ରଖିଦେଇଥାଅ। ଆଚ୍ଛା, ଭୋକ ଜୋର ଭୋକ, ଚାଲ। କାହାର ଅବସ୍ଥା କିପରି? ହଁ, ଆରେ କାହାର ଅବସ୍ଥା କିପରି? ମାନେ ଖାଦ୍ୟ ପଦାର୍ଥ ମାନଙ୍କର ଅବସ୍ଥା କିପରି? ଖାଇନ ଆହୁରି ସେତେବେଳେ ହେଲା, କ'ଣ କରୁଛ? କେତେବେଳେ ହେଲା ବାଢ଼ିଲେଣି, ଜଲ୍ଦି ଖା। ମୁଁ ଅନେଇ ବସିଥିବି କି ହେଲେ କେତେବେଳେ ଖାଇବ କହିବ। ସେମିତି ତ କିଛି ସ୍ପେଶାଲ ହେଇନି, ତଥାପି ଭଲ ଅଛି। घी का स्मेल आ रहा है? अच्छा अच्छा आ रहा है, अच्छा अच्छा। ୟା ବାଦାମ, ବାଦାମ ବି ଥିଲା, ତାକୁ ବି ପକେଇ ଦେଇଛି। ବାଦାମଟା କ'ଣ ପିତା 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 ଲାଗୁଛି କି? ଲାଗୁନି? ଭଲ ଲାଗୁଛି ତ? ପିତୃପୁରୁଷମାନେ ଶାନ୍ତି ହେବେ। ସେ ଖଟା ଭଲ ହେଇଛି। ହଉ, ଆଉ ବୁଦ୍ଧିନାଶକ ଫଳ। ହଉ, ତ ସେ ଯାଉ, ସାର୍ଙ୍କୁ ତ ଖାଇବା ଭଲ ଲାଗିଲା, ବାପା ଖାଇନାହାନ୍ତି। ମୋତେ ବି ଟିକେ ଟିକେ ଭୋକ ଲାଗିଲାଣି, କାହିଁକିନା ମୁଁ ସକାଳୁ କିଛି ଖାଇନି। ଆଉ ହଁ, ଯେଉଁ ଖାଇବାକୁ ଯାଇଥିଲେ ବେଳେ ଡୁଗି ଗେଟ୍ ଖୋଲା ଥିଲା, ସେଥିପାଇଁ ଡୁଗି ବାହାରକୁ ଯାଇକି ଛୁ ହେଇଯାଇଛି, କୁଆଡ଼େ ଯାଇକି ବୁଲୁଛି। ତା ପଛରେ ତ ଦୌଡ଼ୁ ଦୌଡ଼ୁ ପୁରା ଦିନ ଯାଉଛି। ଆଉ କ'ଣ କରିବ ମଣିଷ? ଖାଇବ କେତେବେଳେ, ଶୋଇବ କେତେବେଳେ, କ'ଣ କରିବ କେତେବେଳେ? କିଛି କାମ କରି ହେଇପାରିବନି। ଡୁଗି କୁଆଡ଼େ ଯାଇଛି ସେ ପିଲା କେଜାଣି? ଏଇଠି ଏଇଠି ଶିଆଳିରେ ସେ କେମିତି ଦୌଡ଼ୁଛି, ମାନେ ତାକୁ ଟିକେ ଡର କି ମୁଁ ପଡ଼ିଯିବି, କ'ଣ ହେବି, କିଛି ନାହିଁ। ସାର୍ଙ୍କୁ ଖାଇବାକୁ ଦେଇକି ମୋତେ ବି ବହୁତ ଭୋକ ଲାଗିଲା। ଆଉ ଗରମ ଗରମ ଖାଇବା ପାଇଁ ତ ମୋତେ ବହୁତ ପସନ୍ଦ, ମୁଁ ବି ଖାଇଦେଲି। ବାପା ଏଯାଏଁ ଖାଇନାହାନ୍ତି। କାଲି ରୋଷେଇ ହେଇନଥିଲା, ତାଙ୍କୁ ଭୋକ ଲାଗୁଥିଲା। ଆଜି ରୋଷେଇ ସରିଯାଇଛି, ତାଙ୍କୁ ଭୋକ ଲାଗୁନି। ଅବଶ୍ୟ ଟାଇମ୍ ହେଇନି, ସେଥିପାଇଁ ତାଙ୍କୁ ଭୋକ ଲାଗିନି। ଏବେ ଯିବା ଆମର ସବୁଠୁ ମୁସ୍କିଲ ଟାସ୍କ କରିବା ପାଇଁ। ସବୁଠୁ ଡିଫିକଲ୍ଟ ଟାସ୍କ କ'ଣ? ଡୁଗିକୁ ଖୁଆଇବା। ତ ମୁଁ ଯାଉଛି ସେଇ କାମ କରିବା ପାଇଁ। ଆପଣମାନେ କ'ଣ କରିବେ, ଆଗକୁ କ'ଣ ହେଉଛି ସେଟା ଦେଖନ୍ତୁ। ଡୁଗି, ସେ ମୁସ୍କିଲ ଟାସ୍କ ସରିଗଲା, ଡୁଗିକୁ ଖୁଆଇଦେଲି। ଆଉ ଆଜି ଟିକେ କମ୍ ପରିଶ୍ରମ କରିବାକୁ ପଡ଼ୁଛି ମୋତେ। ସେ ଭିତରେ ବାପା ବି ଖାଇସାରିଲେଣି। ଆଉ ବର୍ଷା ହେଇକି ଗୋଟେ ଗୋଟେ ରାଉଣ୍ଡ ବର୍ଷା ଫିନିଶ୍ ହେଇଗଲାଣି। ବାହାରର ପବନରୁ ଜଣାପଡ଼ୁଥିବ, ମାନେ ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଛି। ତ ପିଜୁଳି ଗଛ ଆଡ଼େ ଟିକେ ମାଡ଼ିବା, ଦେଖିବା ଯଦି ପିଜୁଳି ହେଇଥିବ ଟିକେ ଖାଇବା। ଆଉ କ'ଣ କରିବା, ବାକି ଯାହା କ'ଣ ହେଉଛି ଦେଖିବା। ବାକି ପିଜୁଳି ତ ବେଶୀ କିଛି ହେଇନି, କିନ୍ତୁ ଯେଉଁ ପ୍ରକାର ମାନେ ଯେଉଁ ଶିଆଳି ହେଇଛି ବର୍ଷାରେ, ପଡ଼ିବା ସୁନିଶ୍ଚିତ। ଗୋଟେ ପିଜୁଳି ଆଣିଛି, ବାକି ସବୁ କଷି କଷି ହେଇଛି। ହଁ, ବର୍ଷା ହେଇଗଲା, ଟିକେ ଭଲ ଲାଗିଲା ଯେ ରାସ୍ତାରେ ଯାହା ହେଇଥିବ। ଆଉ ଡୁଗି ମ୍ୟାଡ଼ାମ୍ ଶୋଇପଡ଼ିଛନ୍ତି, ତ ଏଇ ଭିତରେ ଯାହା କାମ ଅଛି ସେତିକି ସାରିବାର ଅଛି ମୋତେ। ଡୁଗି, ଡୁଗି ଉଠିଲା, ଖେଳ ଚାଲିଲା। ଟିଭିରେ ଆଜି ଦେଉଛି Three Idiot, the most what favourite movie of everyone. ସମସ୍ତଙ୍କୁ ଥ୍ରୀ ଇଡ଼ିୟଟ୍ ଦେଖିବାକୁ ଭଲ ଲାଗୁଥିବ, ମୋତେ ତ ବହୁତ ଭଲ ଲାଗେ। ଆରେ ବା, ଅମିର ଖାନ ଉଡ଼ିଗଲା। ଡୁଗି ଦେଖ ଦେଖ, ଅମିର ଖାନ ଉଡ଼ିଲାଣି। ହଁ, ଆରେ ବା, ଆରେ ବା, ଆରେ ବା, ଆରେ ବା, ଆରେ ବା, ଭେରି ଗୁଡ୍, ଭେରି ଗୁଡ୍। ହଁ, ଆରେ ବା, ଛୁନା ଡୁଗି, ଛୁନା ଡୁଗି, ଛୁନା ଡୁଗି, ଛୁନା ଡୁଗି। ଡ୍ୟାନ୍ସ କର ଡୁଗୁଲି, କଣ ଡୁଗି ଦେଖିଲୁ? ଡୁଗିର ଗୋଡ଼ ମୁଭ୍ ହଉନି। ୱାଓ ଡୁଗି, କ'ଣ ହେଲା? ଡୁଗି ପୁରା ଡରିଗଲା କ'ଣ ପାଇଁ? ଆରେ ଆରେ। ସୋ ବାସ୍, ବାପା ଝିଅର ମସ୍ତି ତ ଏମିତି ହିଁ ଚାଲିଥିବ। ଆଉ ମୁଁ ରୋଷେଇ ଘରକୁ ଆସିଲା ମାନେ ଡୁଗି ବି ରୋଷେଇ ଘରକୁ ଧାଇଁ ଧାଇଁ ପଳେଇ ଆସିବ, ମୁଁ ଜାଣିଛି, ତାର ଗୋଟେ ଅଭ୍ୟାସ ହେଇଗଲାଣି। ତ ଭୋକ ପ୍ରବଳ ଲାଗିଲାଣି, ମୋତେ ବି ଭୋକ ଲାଗିଲାଣି। ତ କ'ଣ ଜଲ୍ଦି ଜଲ୍ଦି ହେବ ଭାବି ମୁଁ ସେମିଆ ଥିଲା, ଟିକେ କ୍ଷୀରି ବନେଇବା। ବହୁତ ହି ସୁବିଧା, ମାନେ ଇଜି ସେ ବନେଇବା, ଏତେ କିଛି ଜାମ୍ ଝାମ୍ କରିବାନି। ତ ନା ନା, ରହ, ମାମା ଆସି କ'ଣ କହିଦେବ ନା କ'ଣ କରେଇଦେବ ଡୁଗିଟା କ'ଣ? ତ ଏଇଠି ଆମର ସେମିଆ ଭଜା ଚାଲିଛି। କ'ଣ ତୁ ଖାଇବୁ ସେମିଆ? ହଉ ରହ, ହେଇସାରିଲେ ଖାଇବୁ। ସେ କ'ଣ ଜାଣୁଛି ପିଲାଟା। ଟିକେ ତାକୁ ଭାଜି ନେବା ଫାର୍ଷ୍ଟ। କ'ଣ ଦେବି? ସେଟା କ'ଣ?
ମୁଁ ଜାଣିନି।
ଜାଣିନୁ ତ କେମିତି ଖାଇବୁ? କହ, ସେମିଆ।
ସେମିଆ।
ଖାଇବି।
ଖାଇବି।
ପ୍ଲେଟ୍ରେ ଦେ।
ପେଟରେ ଦେ।
ଚାମଚରେ ଦିଅ।
ଚାମଚ ଦିଅ।
ଚାମଚ ଆଉ ପ୍ଲେଟ୍ରେ ସେମିଆ ଖାଇବି।
ପେଟରେ ଚାମଚ ଖାଇବି।
ଯା, ବାକି ସବୁ ଭୁଲିଗଲା। ଦଉଛି ହଁ, ହେଇସାରୁ, ହେଇନି ପରା। ହେଲେ ହେଲେ ସିନା ଦେବି। ଏଇଟା ହେଲେ ଦେବି, ରହ, ହେଲେ ଦେବି। ହେଇନି। ଏଇନା ବନା ଆପଣ ରାତି ଖାଇବା ବନା। ହଁ, ସକାଳୁ ଟିକେ ଟିକେ ଖାଇବା କିଛି ବଞ୍ଚିଛି। ଡୁଗି କିଛି କହିଦବନି କହୁଚା। ତ ଏଇଠି ସେମିଆ ଭଜା ହେଇଗଲା, ତା ଉପରେ ଦେବା ପାଣି। ଏମିତି ସହଜିଆ ଉପାୟରେ କେହି ସେମିଆ ବନଉନଥିବେ। भूख लगी है, खाना दो ନା କୋଉ ପାଇଁ?
है खाना दो, भूख लगी है, खाना दो। ନେ ହାତରେ।
ତ ପାଣି ଏଠି ବହୁତ ହି କମ୍ ଟାଇମ୍ ଭିତରେ ଫୁଟିଗଲା। ତା ଦେହରେ ଆଡ଼୍ କରିବା କ୍ଷୀର ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚିନି। ବାସ୍, ଇଏ ଫୁଟିଗଲେ ତ ହେଇଗଲା ଆମ ସେମିଆ। ଆଉ କ'ଣ? ଦେଖିଲେ ତ କେତେ ଶୀଘ୍ର କଲି। ହଁ, ଟିକେ ଗୁଜୁରାତି ଦେଇଦେବା, ବାସ୍ନା ଟିକେ ହେବ। ୟା ଉପରେ ଅଛି ଟିକେ ମିଲ୍କ ମେଡ୍, ତାକୁ ଦେଇଦେବା ଗୋଟେ ଚାମଚ। ରହ ଦିନ ଡୁଗି ତ। ବାସ୍। ରାତି ପାଇଁ ଏଇଠି ଅଲରେଡ଼ି ଭେଣ୍ଡି କାଟିକି ରଖିଛି, ଭେଣ୍ଡି ଭଜା ହେବ। ସେଇ ସେମିଆ ଯଦି ଥିବ ରାତିରେ, ତାକୁ ବି ଖିଆ ହେବ। ଅଟା ଚକଟିବା, ରୁଟି କରିବା, ଭାତ ତ କିଛି ଅଛି ସକାଳର। ହଁ, ଏମିତି କିଛି ଡୁଗି ସେମିଆ ଏଇଠି ରେଡ଼ି। ଡୁଗିଲି, ସେମିଆ ଖାଇବୁ ପୁରା କହୁଥିଲୁ, ହୁଁ, ଖାଅ। ଏଇଠି ଗଲା ମୋ ସେମିଆ। ସୋ ଫ୍ରେଣ୍ଡସ୍, ଆମେ ତ ଏଇଠି ବର୍ତ୍ତମାନ ଛୋଟ ଛୋଟ ଭୋକକୁ ସେମିଆ ଖାଇକି ମିଟେଇବା। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମିଠା ମିଠା କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲନ୍ତୁନି। ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରାତିରେ ତ ସେଇ ରୁଟି ଭେଣ୍ଡି ଭଜା ହିଁ ହେବ, ଆଉ କ'ଣ ଦେଖେଇବା? ଡୁଗୁଲି, ତୁ ବି ଖାଉଛୁ? ଇସ୍, କେତିକି ଦିଆହେଇଛି ଡୁଗି। ବାଏ, ଆମେ ଯାଉଛୁ, ପୁଣି କାଲି ଆସିବୁ।
ମୁଁ କାଲି ଆସିବି।
Bye bye.
Bye.
Good night.
Good night.
Like କରିବାକୁ ଭୁଲିବେନି।
ଲାଇକ୍।